ଶୁଭ ସକାଳ ପିଲାମାନେ। ପିଲାମାନେ, ତୁମେ ସବୁ କେମିତି ଅଛ? ଭଲ ଅଛ? ଆଚ୍ଛା, ମୋ କଥା ପଚାରୁଛ? ମୁଁ ଭଲ ଅଛି ପିଲାମାନେ। ଭାଷା ମହକ ବହିର ତୃତୀୟ ଅଧ୍ୟାୟରେ ତମର ଅଛି ଚିତ୍ର କଥା। ତାର ନାଁ ହଉଛି ନକଲି ହୀରା। ହେଲା, ନକଲି ହୀରା ବିଷୟଟିକୁ ଆମେ ପଢିବା। ହଁ, ଏଇ ନକଲି ହୀରା ପାଠଟିରୁ ଯାହା ତମେ ପଢିଥିଲ ପୂର୍ବ ପାଠରେ, ଆମେ ତା ଆଧାରିତ କିଛି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଠିକ ଅଛି? ଆଚ୍ଛା, କହିଲ ଦେଖି, ଗପର ଶୀର୍ଷକ କଣ? ଠିକ କହିଛ, ନକଲି ହୀରା। କହିଲ ଦେଖି, କୋରାପୁଟର ଜୟପୁର ରାଜ୍ୟର ରାଜା କେଉଁଭଳି ଶାସକ ଥିଲେ? ବୁଦ୍ଧିମାନ ଶାସକ ଥିଲେ ନାଇଁ? ଆଚ୍ଛା କହିଲ, ରାଜା ନିଜ ପୁଅକୁ ରାଜପଦରେ ବସାଇବା ପାଇଁ କାହିଁକି ଇଚ୍ଛା କଲେ? ଠିକ କହିଛ ପିଲାମାନେ, ରାଜା ବୁଢା ହୋଇଯାଉଥିବାରୁ ନିଜ ପୁଅକୁ ରାଜପଦରେ ବସାଇବା ପାଇଁ ଇଚ୍ଛା କଲେ। ରାଜା କଣ ଚାହୁଁଥିଲେ? ଠିକ, ସବୁ ମନେ ରଖିଛ ନାଇଁ ପିଲାମାନେ? ରାଜା ଚାହୁଁଥିଲେ ତାଙ୍କ ପରି ତାଙ୍କର ଏକମାତ୍ର ପୁତ୍ର ଜଣେ ଲୋକପ୍ରିୟ ରାଜା ହିସାବରେ ଖ୍ୟାତି ଅର୍ଜନ କରୁ। ତାପର କୋଶ୍ଚିନ୍ଟି ଦେଖିଲ କଣ? ଏଥିପାଇଁ ରାଜା କଣ କରିବାକୁ ମନସ୍ଥ କଲେ? ଠିକ କହିଛ, ଏଥିପାଇଁ ରାଜା ଜଣେ ଜ୍ଞାନୀ ତଥା ବୁଦ୍ଧିମାନ ପରାମର୍ଶଦାତା ଖୋଜିବାକୁ ମନସ୍ଥ କଲେ, ଯିଏ ତାଙ୍କ ପୁଅକୁ ରାଜ୍ୟ ଶାସନରେ ସହାୟତା କରିବ। ରାଜା ମନ୍ତ୍ରୀ ଓ ପାରିଷଦ ବର୍ଗଙ୍କୁ କଣ ପଚାରିଲେ? ରାଜା ପଚାରିଲେ, ଆପଣମାନେ କୁହନ୍ତୁ, ମୁଁ ଜଣେ ଜ୍ଞାନୀ ଓ ସଚ୍ଚୋଟ ରାଜା କି? ପାରିଷଦ ବର୍ଗମାନେ ରାଜାଙ୍କୁ କି ଉତ୍ତର? ଠିକ କହିଛ ପିଲାମାନେ, ପାରିଷଦ ବର୍ଗମାନେ କହିଲେ, ନିଃସନ୍ଦେହ ମହାରାଜ, ଆପଣଙ୍କ ପରି ସଚ୍ଚୋଟ ଓ ବୁଦ୍ଧିମାନ ରାଜା ଆଉ କେହି ନାହାନ୍ତି। ଠିକରେ ତ ତମେ ସବୁ ଉତ୍ତର ଦେଲ। ଚାଲ ଏବେ ଚିତ୍ର ଦେଖି କିଛି ପ୍ରଶ୍ନର ଉତ୍ତର ଦବା। ଏହି ଚିତ୍ରଟି କେଉଁ ସ୍ଥାନର ପରି ମନେ ହେଉଛି? ଏକ ରାଜ ଦରବାର ଚିତ୍ର ପରି ମନେ ହେଉଛି। ଆଚ୍ଛା, ଏଇ ଚିତ୍ରରେ କିଏ କିଏ ସବୁ ଅଛନ୍ତି? କିଏ? ଆଚ୍ଛା, ରାଜା ଅଛନ୍ତି। ତାପରେ ଆଉ କିଏ ଅଛନ୍ତି? ଆଚ୍ଛା, ପାରିଷଦ ବର୍ଗ ଅଛନ୍ତି। ଆଚ୍ଛା, ମତେ କହିଲ ଦେଖି, ସେମାନେ କଣ ସବୁ ପିନ୍ଧିଛନ୍ତି? କଣ? ଧୋତି ପିନ୍ଧିଛନ୍ତି ନାଇଁ? ଧୋତି ପିନ୍ଧିଛନ୍ତି, କୁର୍ତ୍ତା ପିନ୍ଧିଛନ୍ତି, ଆଉ ମୁଣ୍ଡରେ ରଙ୍ଗ ବେରଙ୍ଗର ପଗଡି ମଧ୍ୟ ପିନ୍ଧିଛନ୍ତି ନାଇଁ? ତାପରେ ଦେଖିଲ ରାଜା କଣ କରୁଛନ୍ତି? ରାଜା କିଛି ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ନାଇଁ? ଆଙ୍ଗୁଠି ଦେଖେଇକି କିଛି ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ଆଚ୍ଛା, ରାଜା କାହା ସହିତ କଥା ହେଉଛନ୍ତି? କେଉଁମାନେ ଅଛନ୍ତି ଆମେ ଚିତ୍ରରେ ଦେଖୁଛେ? ଭେରି ଗୁଡ, କିଏ? ପାରିଷଦ ବର୍ଗ ମାନଙ୍କ ସହିତ କଥା ହେଉଛନ୍ତି। ତାପରେ ଦେଖିଲ, ଏଠି ରାଜା କେଉଁଠାରେ ବସିଛନ୍ତି? ସିଂହାସନରେ। ହଁ, ଠିକ କହିଛ, ରାଜା ତାଙ୍କର ସିଂହାସନରେ ବସିଛନ୍ତି। ଆଚ୍ଛା, ରାଜା କଣ କରୁଛନ୍ତି? କଣ ଗୋଟେ ଭାବୁଛନ୍ତି ନାଇଁ? କଣ ଗୋଟେ ଗଭୀର ଚିନ୍ତା କରୁଛନ୍ତି। ଆଚ୍ଛା, ତାଙ୍କର ଏବେ କହିଲ ଦେଖି, ରାଜାଙ୍କର ବେଶଭୂଷା କିପରି ଅଟେ? ଠିକ କହିଛ, ବାଇଗଣୀ ରଙ୍ଗର ପୋଷାକ ପିନ୍ଧିଛନ୍ତି। ଆଉ ମୁଣ୍ଡରେ କଣ ପିନ୍ଧିଛନ୍ତି? ମୁକୁଟ ନାଇଁ? ଆଚ୍ଛା, ବେକରେ କଣ ପିନ୍ଧିଛନ୍ତି ଦେଖିଲ? ସୁନା ହାର ପିନ୍ଧିଛନ୍ତି ନାଇଁ? ଆଚ୍ଛା, ତମେ ମତେ କହିଲ, ତୁମ ମତରେ ସେମାନେ ସବୁ କଣ କଥା ହଉଥିବେ? କଣ କଥା ହଉଥିବେ? କୌଣସି ସମସ୍ୟାର ସମାଧାନ ପାଇଁ ସେମାନେ ଆଲୋଚନା କରୁଥିବେ ନାଇଁ? ଠିକ କହୁଛ ପିଲାମାନେ। ଆଚ୍ଛା, ଏବେ ଦେଖିଲ, ଏଇ ଚିତ୍ରଟି ଦେଖିଲ, ଏଇ ଚିତ୍ରରେ କେତେ ଜଣ ବ୍ୟକ୍ତି ଅଛନ୍ତି? କେତେ ଜଣ? ଦୁଇ ଜଣ ନାଇଁ? ଠିକ କହିଛ ପିଲାମାନେ। ସେମାନେ କିଏ ବୋଲି ତୁମକୁ ମନେ ହେଉଛି? ବାଁ ପଟେ ରାଜା ବସିଛନ୍ତି। ଆଚ୍ଛା, ଡାହାଣ ପଟେ ଯୁବକ ଠିଆ ହେଇଛନ୍ତି ନାଇଁ? ଠିକ କହିଛ ପିଲାମାନେ। ଆଚ୍ଛା, ମତେ କହିଲ ଦେଖି, ଡାହାଣ ପଟେ ଥିବା ବ୍ୟକ୍ତି ଜଣକ କଣ କରୁଛନ୍ତି?
ହଁ, ଠିକ କହିଛ, ହାତ ଯୋଡି ରାଜାକୁ ପ୍ରଣାମ କରୁଛନ୍ତି।
ପିଲାମାନେ, ତାହେଲେ ଚିତ୍ର ଦେଖି ତମେ ତ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେଲ, ହଁ ନା ନାଇଁ? ଭଲ ଲାଗିଲା ନା ଚିତ୍ର ଗୁଡାକ? ଆଁ ଆଚ୍ଛା, ଏବେ ଚାଲ ତମେ ଦେଇଥିବା ଉତ୍ତର ଠିକ ଅଛି ନା ଭୁଲ ଅଛି ତାକୁ ଆମେ ବିଷୟରେ ଦେଖିକି ଜାଣିବା ତମେ ଠିକ ଉତ୍ତର ଦେଇଛ ନା ଭୁଲ ଉତ୍ତର ଦେଇଛ। ଠିକ ଅଛି, ଚାଲ ଏବେ ତାହେଲେ ବିଷୟଟି ପଢିବା। ମୁଁ ଏବେ ପଢୁଛି, ମନ ଦେଇକି ଶୁଣ। ବହି କେହି ଖୋଲିବନି ଏବେ, ମୁଁ ଯେତେବେଳେ ବହି ଖୋଲିବାକୁ କହିବି ସେତେବେଳେ ଖୋଲିବ। ଆପଣମାନଙ୍କ ଉତ୍ତର ନିମନ୍ତେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ରାଜା ପାରିଷଦମାନଙ୍କ ଉତ୍ତର ଶୁଣି ଆନନ୍ଦରେ ଉପହାର ସ୍ୱରୂପ ସମସ୍ତଙ୍କୁ ଗୋଟିଏ ଗୋଟିଏ ହୀରା ମୋହର ପ୍ରଦାନ କଲେ। ଏହି ସମୟରେ ରାଜା ଦେଖିଲେ ସବୁ ପାରିଷଦ ହୀରା ମୋହର ନେଇ ଖୁସିରେ ଚାଲିଗଲେ। ମାତ୍ର ଜଣେ ଯୁବକ ଚୁପଚାପ ଗୋଟିଏ ପାଖରେ ଠିଆ ହୋଇ ରହିଥିଲା। ରାଜା ପଚାରିଲେ, ତୁମେ କାହିଁକି ଚୁପଚାପ ଠିଆ ହୋଇଛ? ତୁମର ଉତ୍ତର କଣ ତାହା କହିଲ ନାହିଁ? ମହାରାଜ, ସମସ୍ତେ ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଉତ୍ତର ଦେଇଛନ୍ତି, ମାତ୍ର ମୋର ଉତ୍ତର ଅଲଗା, ସେମାନଙ୍କ ପରି ନୁହଁ। ତୁମ ଉତ୍ତର ଅଲଗା ହେଲେ ବି ମୁଁ ଶୁଣିବି। ତୁମେ ଆନନ୍ଦରେ ପ୍ରକାଶ କର। ମହାରାଜ, ଆପଣ ବୁଦ୍ଧିମାନ ଓ ସଚ୍ଚୋଟ ଅଟନ୍ତି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆପଣଙ୍କଠାରୁ ଅଧିକ ବୁଦ୍ଧିମାନ ଓ ସଚ୍ଚୋଟ ରାଜା ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ଆପଣଙ୍କଠୁ ଶ୍ରେଷ୍ଠ ରାଜା।
ଆଚ୍ଛା, ତାହେଲେ ଆମେ ତ ଏବେ ଶୁଣିଲେ। ଏବେ ତମେ ଗୋଟେ କାମ କର, ତମ ବହି ବାହାର କର। ନା ଏବେ ପଢୁଛି, ତମେ ଏବେ ବହିରୁ ଆଙ୍ଗୁଠି ମାରି ମାରି ଦେଖ। ଆପଣମାନଙ୍କ ଉତ୍ତର ନିମନ୍ତେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ରାଜା ପାରିଷଦମାନଙ୍କ ଉତ୍ତର ଶୁଣି ଆନନ୍ଦରେ ଉପହାର ସ୍ୱରୂପ ସମସ୍ତଙ୍କୁ ଗୋଟିଏ ଗୋଟିଏ ହୀରା ମୋହର ପ୍ରଦାନ କଲେ। ଏହି ସମୟରେ ରାଜା ଦେଖିଲେ ସବୁ ପାରିଷଦ ହୀରା ମୋହର ନେଇ ଖୁସିରେ ଚାଲିଗଲେ। ଏହି ସମୟରେ ରାଜା ଦେଖିଲେ ସବୁ ପାରିଷଦ ହୀରା ମୋହର ନେଇ ଖୁସିରେ ଚାଲିଗଲେ। ମାତ୍ର ଜଣେ ଯୁବକ ଚୁପଚାପ ଗୋଟିଏ ପାଖରେ ଠିଆ ହୋଇ ରହିଥିଲା। ରାଜା ପଚାରିଲେ, ତୁମେ କାହିଁକି ଚୁପଚାପ ଠିଆ ହୋଇଛ? ତୁମର ଉତ୍ତର କଣ କହିଲ ନାହିଁ? ମହାରାଜ, ସମସ୍ତେ ଆପଣଙ୍କୁ ସନ୍ତୁଷ୍ଟ କରିବାକୁ ଉତ୍ତର ଦେଇଛନ୍ତି, ମାତ୍ର ମୋର ଉତ୍ତର ଅଲଗା, ସେମାନଙ୍କ ପରି ନୁହଁ। ତୁମ ଉତ୍ତର ଅଲଗା ହେଲେ ବି ମୁଁ ଶୁଣିବି। ମହାରାଜ, ଆପଣ ବୁଦ୍ଧିମାନ ଓ ସଚ୍ଚୋଟ ଅଟନ୍ତି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆପଣଙ୍କଠାରୁ ଅଧିକ ବୁଦ୍ଧିମାନ ଓ ସଚ୍ଚୋଟ ରାଜା ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ଆପଣଙ୍କଠୁ ଶ୍ରେଷ୍ଠ ରାଜା। ଏବେ ଚାଲ ଅର୍ଥ ଜାଣିବା। ଏଇ ପାଠରେ କିଛି ଶବ୍ଦ ଅଛି ଯାହାର ଅର୍ଥ ତମକୁ ଜଣା ନାହିଁ। ଚାଲ ଏବେ ତାର ଅର୍ଥ ଜାଣିବା। ଉପହାର। ଜନ୍ମଦିନରେ ମୋ ବାପା ମତେ ଏକ ସୁନ୍ଦର ଉପହାର ଦେଲେ। ଏବେ ଉପହାରର ଅର୍ଥ କଣ କହିଲ ପିଲାମାନେ? ଭେରି ଗୁଡ, ଭେଟି। ନାଇଁ, ଉପହାରର ଅର୍ଥ ହଉଛି ଭେଟି। ତାପରେ ଶ୍ରେଷ୍ଠ। ଶ୍ରେଷ୍ଠ, ଶୃଙ୍ଖଳା ହିଁ ଜଣେ ଛାତ୍ରର ଶ୍ରେଷ୍ଠ ଗୁଣ। ଏବେ ଶ୍ରେଷ୍ଠର ଅର୍ଥ କଣ କୁହ? ସବୁଠାରୁ ଭଲ। ହଁ ନା ନାଇଁ? ଶ୍ରେଷ୍ଠ ମାନେ ସବୁଠାରୁ ଭଲ। ଆଚ୍ଛା, ପ୍ରକାଶ। ପ୍ରକାଶ ମାନେ ତାର ଅର୍ଥ କଣ ଆମେ ଜାଣିବା ଏବେ ଏ ବାକ୍ୟରୁ। ସତ୍ୟକୁ ସମସ୍ତିଙ୍କ ସାମ୍ନାରେ ପ୍ରକାଶ କର। ସତ୍ୟକୁ ସମସ୍ତିଙ୍କ ସାମ୍ନାରେ ପ୍ରକାଶ କର। ଏବେ ପ୍ରକାଶର ଅର୍ଥ କଣ? ଜଣାଇବା। ତାପରେ ସନ୍ତୁଷ୍ଟ। ଶିକ୍ଷକ ଛାତ୍ରଟିର ବ୍ୟବହାରରେ ସନ୍ତୁଷ୍ଟ ହେଲେ। ସନ୍ତୁଷ୍ଟ ମାନେ ତେବେ ଏବେ କଣ କୁହ? ଖୁସି, ନାଇଁ? ଛାତ୍ରଟିର ବ୍ୟବହାରରେ ଶିକ୍ଷକ ଖୁସି ହେଲେ ବା ସନ୍ତୁଷ୍ଟ ହେଲେ।
ଏବେ ତ ତମମାନେ ଅର୍ଥ ଜାଣିଲ। ଏବେ ଚାଲ କେତେକ ପ୍ରଶ୍ନର ଉତ୍ତର ଦବା। ରାଜା ପାରିଷଦମାନଙ୍କୁ କଣ ଉପହାର ଦେଲେ? ଚିନ୍ତା କଲ, ଆମେ ପଢିଥିଲେ, କଣ ଉପହାର ଦେଲେ? ଭେରି ଗୁଡ, ଗୋଟିଏ ଗୋଟିଏ ହୀରା ମୋହର ଉପହାର ଦେଲେ। ଠିକ ଅଛି। ତାପରେ ସମସ୍ତେ ଚାଲିଗଲା ପରେ କିଏ ଚୁପଚାପ ଠିଆ ହୋଇ ରହିଥିଲା? କିଏ? ଟିକେ ମନେ ପକାଅ, କଣ ପଢିଥିଲେ ଆମେ? ସାବାସ, ଜଣେ ଯୁବକ ଚୁପଚାପ ଗୋଟିଏ ପାଖରେ ଠିଆ ହୋଇ ରହିଥିଲା, ନାଇଁ? ଠିକ କହିଛ। ତାପର ପ୍ରଶ୍ନ, ରାଜା ଯୁବକଙ୍କୁ କଣ କହିଲେ? କଣ କହିଲେ? ଭେରି ଗୁଡ, ରାଜା ଯୁବକଙ୍କୁ କହିଲେ ଯେ ତାଙ୍କର ଉତ୍ତର ଅଲଗା ହେଲେ ମଧ୍ୟ ସେ ଶୁଣିବେ ଏବଂ ଆନନ୍ଦରେ ପ୍ରକାଶ କରିବାକୁ କହିଲେ। ତାପର ପ୍ରଶ୍ନ, ଯୁବକ ଜଣକ ରାଜାଙ୍କ ବିଷୟରେ କଣ କହିଲେ? କଣ କହିଲେ? ହଁ, ଭେରି ଗୁଡ। ଯୁବକ କହିଲେ ଯେ ରାଜା ନିଶ୍ଚିନ୍ତ ଭାବେ ବୁଦ୍ଧିମାନ ଓ ସଚ୍ଚୋଟ, କିନ୍ତୁ ଏପରି ଅନେକ ରାଜା ମଧ୍ୟ ଅଛନ୍ତି ଯେଉଁମାନେ ତାଙ୍କଠାରୁ ଅଧିକ ବୁଦ୍ଧିମାନ ଏବଂ ଶ୍ରେଷ୍ଠ। ଠିକ ଅଛି ପିଲାମାନେ, ଏବେ ଚାଲ, ତମେ ତ ପ୍ରଶ୍ନର ଉତ୍ତର କହିଦେଲ, ଏବେ ଚାଲ ଆମେ କେତେକ ପ୍ରଶ୍ନର ଉତ୍ତର ଲେଖିବା। କହିଲ ଦେଖି, ଅନ୍ୟମାନଙ୍କ ଉତ୍ତର ଠାରୁ ଯୁବକର ଉତ୍ତର କିପରି ଅଲଗା ଥିଲା? ଖାତା ବାହାର କରି ଲେଖ। ଅନ୍ୟମାନଙ୍କ ଉତ୍ତର ଠାରୁ ଯୁବକର ଉତ୍ତର କିପରି ଅଲଗା ଥିଲା, ଲେଖ। ଲେଖି ସାରିଲ? ଠିକ ଅଛି। ଯୁବକ ଅନୁସାରେ ଅନ୍ୟମାନେ କେବଳ ରାଜାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଉତ୍ତର ଦେଇଥିଲେ, କିନ୍ତୁ ଯୁବକ ଜଣକ ସତ୍ୟ କହିବାକୁ ଚାହୁଁଥିଲେ, ଯାହା ଅନ୍ୟମାନଙ୍କ ଠାରୁ ଅଲଗା ଥିଲା। ଏଇ ଉତ୍ତର ଲେଖିଛଟି? ଠିକ ଅଛି ପିଲାମାନେ। ତା ପ୍ରଶ୍ନ, ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। କଣ କଣ ଅଛି ଶବ୍ଦ ଦେଖିଲ? ଆନନ୍ଦ। ଆନନ୍ଦର ଅର୍ଥ କଣ? ବିପରୀତ ଅର୍ଥବୋଧକ ଶବ୍ଦ କଣ ହବ ଆନନ୍ଦର? ଭେରି ଗୁଡ, ନିରାନନ୍ଦ। ଲେଖିଛ ତ? ଆଚ୍ଛା, ଏବେ କହିଲ ପ୍ରଶ୍ନର ବିପରୀତାର୍ଥବୋଧକ ଶବ୍ଦ କଣ ହବ? ଉତ୍ତର। Very good. ବୁଦ୍ଧିମାନ? ନିର୍ବୋଧ। ସାବାସ। ଆଚ୍ଛା, ତାପର ପ୍ରଶ୍ନଟି ଦେଖିବା କଣ ଅଛି। ଶ୍ରେଷ୍ଠ ଓ ସନ୍ତୁଷ୍ଟ ଶବ୍ଦର ଅର୍ଥ କଣ? ଏଇ ଦୁଇଟି ଶବ୍ଦର ଅର୍ଥ କଣ? ଶ୍ରେଷ୍ଠର କଣ ଅର୍ଥ କହିଲ? ସାବାସ, ଶ୍ରେଷ୍ଠର ହଉଛି ସବୁଠାରୁ ଭଲ, ଆଉ ସନ୍ତୁଷ୍ଟର ଖୁସି। ଭେରି ଗୁଡ। ତାହେଲେ ତମେ ମନେ ରଖିଛ ନାଇଁ? ସାବାସ। ଏବେ ଚାଲ, ତମ ପାଇଁ ଗୋଟେ ଗୃହ କାର୍ଯ୍ୟ ଅଛି। ଗୃହ କାର୍ଯ୍ୟଟିକୁ ଖାତାରେ ଲେଖିବ। ଲେଖିଦିଅ। ରାଜ ଦରବାରର ଗୋଟିଏ ଚିତ୍ର ଅଙ୍କନ କରି ଆଣ। ଏ ପ୍ରଶ୍ନଟି ଖାତାରେ ଲେଖ, ଚିତ୍ର ଅଙ୍କନ କରି ଆସିଥିବ। ଆଚ୍ଛା ପିଲାମାନେ, ଆଜିର କ୍ଲାସଟି ତମକୁ କେମିତି ଲାଗିଲା? ଭଲ ଲାଗିଲା? ଠିକ ଅଛି। ଗୃହ କାର୍ଯ୍ୟ ସମସ୍ତେ ଖାତାରେ ଲେଖିଛ ତ? ଲେଖିଛ? ଠିକ ଅଛି। ତାହେଲେ ଟିକେ ମନେ ପକେଇଲ ଦେଖି, ଆଜି ଆମେ କଣ ପଢିଲେ? କଣ ପଢିଲେ? ସାବାସ। ଆମେ ଆଜି ପଢିଲେ କଣ ନା ରାଜା ତାଙ୍କର ପାରିଷଦ ବର୍ଗକୁ ଗୋଟିଏ ଗୋଟିଏ ହୀରା ଦେଲେ, ହଁ ନା ନାଇଁ? ତା ଭିତରୁ ଜଣେ ଥିଲେ ନା ଅଲଗା ଠିଆ ହେଲେ, ତାଙ୍କର ଉତ୍ତର ଅଲଗା ଥିଲା। ସେଇ ଯୋଉ ପାରିଷଦ ବର୍ଗ ଯୋଉ ଉତ୍ତର ଦେଇଥିଲେ, ସେ ଉତ୍ତରରେ ସେ ସହମତ ନଥିଲେ। ସେ ସେଥିପାଇଁ ଅଲଗା ଉତ୍ତର ଦେଇଥିଲେ। ଠିକ ଅଛି ପିଲାମାନେ, ଏବେ ତାହେଲେ ମୁଁ ରହୁଛି। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।